କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ପକ୍ଷରୁ ବିଜୁଜ୍ୟୋତି ଯୋଜନାରେ ଲୋକଙ୍କୁ ବିଜୁଳି ବଲ୍ବ ପ୍ରଦାନ। ବଡ଼ବିଲ ପୌରପାଳିକା ନଗରପାଳ ଲକ୍ଷ୍ମଣ ମହାନ୍ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ସହରାଞ୍ଚଳ ଜ୍ୟୋତି ଯୋଜନାରେ ଏପିଏଲ୍, ବିପିଏଲ୍ ଓ ଅନ୍ତୋଦୟ କାର୍ଡଧାରୀ ଲୋକଙ୍କୁ ବିଜୁଳି ବଲ୍ବ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମକୁ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଧରିତ୍ରୀ ହେମ୍ବ୍ରମ, ବଡ଼ବିଲ ପୌରପାଳିକା ବିଦ୍ୟୁତ ବିଭାଗ ପ୍ରଭାରୀ ଅଧିକାରୀ ବିଜୟ କୁମାର ବେହୁରିଆ ଓ ଟାଟା ପାୱାର କମ୍ପାନୀର ପଦସ୍ଥ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ ବିଜୁଳି ବଲ୍ବ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବଡ଼ବିଲ ପୌରାଞ୍ଚଳର 15 ଗୋଟି ୱାର୍ଡରେ ବାସ କରୁଥିବା ହିତାଧିକାରୀଙ୍କୁ ନିଃଶୁଳ୍କ ବିଜୁଳି ସହିତ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। ଏ ପରିପ୍ରେକ୍ଷୀରେ ଆଜି ବଡ଼ବିଲ ପୌରପାଳିକା ନଗରପାଳ ଲକ୍ଷ୍ମଣ ମହାନ୍ତ 12 ନମ୍ବର ୱାର୍ଡରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତ ହିତାଧିକାରୀଙ୍କ ଘରକୁ ଘର ଟାଟା ପାୱାର କମ୍ପାନୀ ଦ୍ୱାରା ନୂଆ ବିଦ୍ୟୁତ ମିଟର ସହିତ କିଛି ମାତ୍ରାରେ ୱାରିଂ ମଧ୍ୟ କରାଯାଉଥିବା ଦେଖାଯାଇଛି। ନିଃଶୁଳ୍କ ମୂଲ୍ୟରେ ବିଜୁ ଜ୍ୟୋତି ଯୋଜନା ମାଧ୍ୟମରେ ଏପରି ନୂଆ ବିଦ୍ୟୁତ ସଂଯୋଗ କାର୍ଯ୍ୟ ସହିତ ବିଜୁଳି ବତି ଓ ସମସ୍ତ ବିଜୁଳି ଖୁଣ୍ଟରେ ଲାଇଟର ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସ୍ଥାନୀୟ ଲୋକେ ଖୁସି ଓ ଆନନ୍ଦର ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଡ଼ବିଲ ପୌରପାଳିକା ନଗରପାଳଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି 12 ନମ୍ବର ୱାର୍ଡର ହିତାଧିକାରୀ ବୃନ୍ଦ।
ମୋ 12 ନମ୍ବର ୱାର୍ଡ଼ର ଭାଇ ଭଉଣୀମାନେ, ମୋ କାଉନସିଲର, ଆମ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଛନ୍ତି, ଆମର SDO sir, ତାଙ୍କ ସାଙ୍ଗରେ ଯେଉଁ ସାର୍ମାନେ ଆସିଛନ୍ତି, ତାଙ୍କୁ ମୋ ମ୍ୟୁନିସିପାଲିଟି କାଉନସିଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଯେଉଁ ଆଶା ଆମକୁ ଯେଉଁ ଆପଣମାନେ 12 ନମ୍ବର ୱାର୍ଡ଼ରୁ କାଉନସିଲର ଚେୟାରମ୍ୟାନ୍ ପଠାଇଛନ୍ତି ବଡ଼ବିଲ ମ୍ୟୁନିସିପାଲିଟିରେ ଲୋକଙ୍କର କାମ କରିବା ପାଇଁ, ଆମେ ପ୍ରତି ମାସରେ ମିଟିଂ କରୁ କି ଆମ ୱାର୍ଡ଼ରେ କେମିତି ଭଲ କାମ ହେବ, ରାସ୍ତା, ଲାଇଟ୍, ପାଣି, ଏଇସବୁ ଯେଉଁ ମିଟିଂରେ ଚାଲେ। ଦେଖୁଛନ୍ତି ଆପଣଙ୍କର ରାସ୍ତା କିଭଳିଆ ହେଇଗଲାଣି, କେତେ ଭଲ ଭଲ କାମ ଚାଲିଛି। ଏବେ ସାର୍ ଯେଉଁ ଆମେ ପ୍ରୋଗ୍ରାମ ଯେଉଁ ରଖିଥିଲୁ, ଲାଇଟ୍ କେଉଁ ଘରେ ବି ଯେମିତି ଲାଇଟ୍ ପ୍ରୋବ୍ଲେମ୍ ହେବ ନାହିଁ, ତାଙ୍କୁ ଘରେ ଘରେ ଲାଇଟ୍ ଦିଆହେବ, ଏଇ ଆଦେଶ ଆମ ନବୀନ ବାବୁଙ୍କର ଇଚ୍ଛା ଅଛି କି ସମସ୍ତେ ବଡ଼ବିଲବାସୀଙ୍କୁ କେମିତି ଲାଇଟ୍ ଦିଆହେଉ, ପାଣି ଯୋଗାଇ ଦିଆହେଉ, ରାସ୍ତା ଦିଆହେଉ, ଲୋକମାନଙ୍କୁ ଯେମିତି BPL କାର୍ଡ଼ରେ ଲୋକମାନେ ଚାଉଳ ପାଇବେ, ଏଇ ଚିନ୍ତାଧାରଣା ନେଇକିରି ଆମକୁ ଲୋକମାନେ ମ୍ୟୁନିସିପାଲିଟିକୁ ପଠାଇଛନ୍ତି। ଯେ 12 ନମ୍ବର ୱାର୍ଡ଼ରେ ଆଜି ଯେଉଁ କାମ ଆମେ ଷ୍ଟାର୍ଟ କରିଛୁ, ଲାଇଟ୍ ଲୋକ ଘରେ ଘରେ ଯେମିତି ଲୋକ ପାଇବେ, ଯେମିତି କେହି ଅନ୍ଧାରରେ ରହିବେନି, ଏଇ ହେଉଛି ନବୀନ ବାବୁଙ୍କର ଇଚ୍ଛା। ସାର୍ ତ କହିଲେ ଦୁର୍ଗା ପୂଜା ତକ ପୁରା 15ଟି ୱାର୍ଡ଼ରେ ସମସ୍ତେ ଘରେ ଲାଇଟ୍ ଯୋଗାଇ ଦିଆଯିବ। ଲାଇଟ୍ ସାଙ୍ଗରେ ଆପଣମାନଙ୍କୁ ଗୋଟେ ବଲ୍ ମିଟର ସାଙ୍ଗରେ ଆପଣଙ୍କୁ ଫେରି ଦିଆହେବ, ଆପଣମାନଙ୍କୁ ଗୋଟେ ପଇସା ଲାଗିବନି। ଏ ହେଉଛି ସବୁ ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବହୁତ ଇଚ୍ଛା କେମିତି ଲୋକମାନେ ଭଲରେ ରୁହନ୍ତୁ, ବଡ଼ବିଲବାସୀ କେମିତି ଭଲରେ ରୁହନ୍ତୁ। ସେଥିପାଇଁ ଆମେ ବଡ଼ବିଲବାସୀ ତରଫରୁ, ବଡ଼ବିଲ ମ୍ୟୁନିସିପାଲିଟି କାଉନସିଲ୍ ତରଫରୁ ବହୁତ ଧନ୍ୟବାଦ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।